Good morning, welcome back to our new vlog, Odia vlogger Supriya. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଭିଡ଼ିଓ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ତ ଆଜି ହେଉଛି ସୋମବାର ଅଛି। ମୁଁ ମନ୍ଦିର ଯାଇଥିଲି, ଦ୍ୱିତୀୟା ପୂଜା ଥିଲା। ସକାଳୁ ପୂଜା କରି ଆସିସାରିଲିଣି, ବଟ୍ ମୁଁ ଭିଡ଼ିଓ କରିପାରିଲିନି, କାରଣ ବହୁତ ବିଜି। କାରଣ ଯେହେତୁ ବୁଧବାର ଅଛି ଗଣେଶ ପୂଜା, ତ ଘର ଫର ପୁରା ଟୋଟାଲ୍ ସଫାସୁତୁରା ଚାଲିଛି। ତ ଚାଲନ୍ତୁ ଦେଖିବା। ମୁଁ ତ ଘର ସଫା କରୁଛି, ରୋଷେଇ ଆଜି କିଏ କରୁଛି? ତ ଚାଲନ୍ତୁ। ଆମର ବାସନ ଧୋଇକି ଖରାରେ ଏଠି ଶୁଖା ହେଇଯାଇଛି। ପିଣ୍ଡା ଫିଣ୍ଡା ସବୁ ସଫା ହେଇସାରିଲାଣି। ଏଇଠି ଆମ ଚଚ କଚଡ଼ା ଖାଉଛି ବୋଲି ଏଠି ବି ସଫା ହେଇସାରିଲାଣି। ଆଉ ଆମ ବୋଉ ଆଜି ରୋଷେଇ କରୁଛନ୍ତି। ବାବା ନୂଆ ବୋଉ। ରୋଷେଇ ଆମ ବୋଉ କରୁଛନ୍ତି। ଆମର ଆଜି ଡାଲି, କଲରା ଆଳୁ ଭଜା। ମୁଁ କହିଛି ମୁଁ ସଫା କରୁଛି ବୋଲି ଆମ ବୋଉ ରୋଷେଇ କରୁଛନ୍ତି। ଆମ ଛୁଆ ଆସିନାହାନ୍ତି ସ୍କୁଲରୁ। ଖରା କରୁଛି ଆଜି ବଢ଼ିଆ ସୁନ୍ଦର। ବୁଧବାର ଗଣେଶ ପୂଜା, କାଲିକି ଆମର ସବୁ ସଜାସଜି ହେବ।
ଯେତିକି ହଳଦୀ ପକେଇବୁ ଆଉ କମ। ଯଦି ଦେଖିବୁ ହେଇନାହିଁ, ତେଲ ଧର ଟିକେ ପକେଇଦେବୁ। ଏ ଭାରି ଖରାପ ଖାଇନା, ଆଉ ଭାରି ଖରାପ ହଳଦୀ। ମୁଁ ଦେଖିଲିଣି, ଇଏ ଏତେ କଲର ନାହିଁ। ଇଏ ଦେଖିବୁ ହେଇନାହିଁ, ତେଲ ଧର ପକେଇଦେବା, ବାସିବନି।
କଲରାଟା ଆଉ ଟିକେ ହେଇଥାନ୍ତା।
ଭେରଞ୍ଜା ବସେଇଛି।
ପୁଡ଼ପୁଡ଼ିଆ କରୁନ। ପୁଡ଼ପୁଡ଼ିଆ କରୁନ।
ହଁ।
ହେବା।
ଏଇ ଢେର ବସେଇଛି, ସେ ହେଇଯାଇଛି। ତେଲ କମ, ମୁଁ ତେଲ କମ ଭାଜିଛି। ପାଣି ତେଲ ରସିକି ଦେନି।
ମା, ଆମର ଏଇ ଲୋକଟି କ'ଣ କରୁଛନ୍ତି କନି, ରିଲ୍ସ ବନଉଛନ୍ତି ପୁରା। କେତେ ସୁନ୍ଦର ସାର୍ଟ ଫାର୍ଟ ପିନ୍ଧିକି ବନଉଛନ୍ତି। ତ ସାର୍ଟ ତ ଦେଖିଲ, ଏବେ ତାଙ୍କ ପ୍ୟାଣ୍ଟ ଦେଖିବ। ରିଲ୍ସ ବାଲା ଯେତିକି ବି ରିଲ୍ସ କରୁଛନ୍ତି, ଆମକୁ ସବୁ ଧୋକା ଦଉଛନ୍ତି। ଯେଉଁମାନେ ବି ମୁହଁ ଦେଖେଇ ରିଲ୍ସ କରୁଛନ୍ତି, ଜାଣିବେ ଯେ ସେ ତଳେ ଗାମୁଛା ନହେଲେ ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଥିବେ, ଠିକ୍ ଯେମିତି ଆଙ୍କ ପରି। ତ ଇଏ ଦେଖ, ରିଲ୍ସର କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖୁଛ ହାଫ୍ରୁ, କିନ୍ତୁ ତାଙ୍କ ତଳଟା ଦେଖ। ଯିଏ ନ ଦେଖିଛ ଦେଖ ହାଫ୍ ପ୍ୟାଣ୍ଟର। ତ ଲୋକଙ୍କୁ ଏଇ ରଙ୍ଗ ଠକୁଛ ଏଁ? ଲୋକଙ୍କୁ ଏଇ ରଙ୍ଗ ଠକୁଛ ତମେ? ଚଚ ଠକୁନ ନା? ଇନି ଫିନି କରିନ, ଉପର ହିରୋକୁ ତଳେ ଜିରୋ ନା? ମୁଁ ଆଇଲା ସ୍କୁଲରୁ ଆସିକି ମାରୁଛି ଦେଖ ତା ବାବାକୁ, ଜିଭ କାଢ଼ିକି କାଳିଙ୍ଗ ଭଳିଆ ମାରୁଛି।
କହିଲା ତୁ ପାଉନି।
ତ ଖଜୁଆ।
ଖାତାରେ କାନ୍ଦିବ କିଛି ହେଇନାହିଁ, କାଟରେ।
ହଉ ହଉ, ପଳା ଲୋ। ହଉ ହଉ, ଚାଲ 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 ଚାଲ। ଦେଖୁଛ ନା, କାରଣ ମିଛର କାନ୍ଦୁଛି। ଆପେ ଆପେ ସାର୍ଟ ପିନ୍ଧା ଶିଖି ଯାଇଛି। ତ ବାବା ଏଇଖିନା ଆପେ ପିନ୍ଧିଦବ ସାର୍ଟ। ଦେଖ, ଆପେ ଶିଖି ଯାଇଛ ବାବା। ତ ଆପେ ବେନିୟନ ପିନ୍ଧୁଛି ବାବା। ଆଉ ବାବାର ଆଜି ହେୟାର କଟ୍ ହେଇଛି, ଦେଖିପାରୁଥିବେ। ଥାଉ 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 ଥାଉ, ଗୁଡ଼ ଛିଡ଼ା ନା। ଆଉ ଜଣଙ୍କୁ ଦେଖ, ଗୁଡ଼ଟାକୁ ଛିଡ଼ି ଯାଇଛି ତା ବାବା। ଦେଖି ମୋ ଚଚ ଗୁଡ଼। ବାବା, ବାବା ଲୋ, ଏଇ ଏଇ କିଚ ହେଇଛି ମୋ ତତର ହୁ ହେଇଯାଇଛି। ଥାଉ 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 ଲୋ, ଥାଉ ଲୋ, ଥାଉ ଲୋ ବାବା, ଥାଉ ଲୋ। ବାବା ବାବା, ହେୟାର ଦେଖିବା ତମ ଚୁଟି କଟା। ତ ବାବା ନିଜେ ନିଜେ ମୁଣ୍ଡ ବି କୁଣ୍ଡେଇ ଦେବେ। ପୁରା ବଡ଼ ପିଲା, ଆଉ ଛୋଟ ପିଲା ନାହାନ୍ତି ଆଉ। ହିରୋ ଖୋଜୁ ବାବା। ତ ମୁଁ ଝରକା ଥାକ ଅଲରେଡ଼ି କାଲି ସବୁ ଝାଡ଼ି ଦେଇଥିଲି, ପୁଣି ଆଜି ସବୁ ଅସନା କରି ପକେଇଲାଣି। ତ ମୁଁ ଝାଡ଼ିକି ପୁରା ପରିଷ୍କାର କରିଦେଇଛି। ଛୁଆ ଯେଉଁ ଘରେ ଥିବେ, ଆପଣମାନେ ତ ଜାଣିଥିବେ, ଆପଣଙ୍କ ପିଲାମାନେ କେତେ ବଦମାସ କରୁଥିବେ। କ୍ଷୀର ପିଇବ ସେଇଟା ବି ମୁଁ ସେ ଟିକିଟା ହେଇଥିଲା, ମୁଁ ଏଇ କପ୍ଟା ଆଣିଥିଲି ତା ପାଇଁ, ତ କମ୍ପ୍ଲାନ୍ ପିଇବା ପାଇଁ। ବଟ୍ ସେ ଛୋଟ ଥିଲା ଯେହେତୁ, ହଉ ହଁ, ସେଇଟାରେ ପୁରେଇବୁ ଜରା। ତ ଯେହେତୁ ସେ ଛୋଟ ଥିଲା, ତ ଏଇଟା ଧରିକି ପିଇ ପାରୁନଥିଲା। ତ ଆଜି ବାବା ପିଇବ ଏଇ କପ୍ରେ। ତ ସେ ବହୁତ ଖୁସି ଅଛି ଏଇ କପ୍ ଦେଖିକିନା। ସେ ଗ୍ଲାସ୍ରେ ପିଏ। ତ ଚାଲନ୍ତୁ, ତାକୁ ଗୋଳେଇକି ତାକୁ ଦେଇଦେବା ଆଉ ପିଇଦେବୁ ସେ। ବର୍ନଭିଟା, ସରି, ବାବା ଖାଉଛି ବର୍ନଭିଟା। ତ ବାବାକୁ ବର୍ନଭିଟା ଗୋଳେଇକିନା ଦେଇଦେବା।
ଆପଣମାନେ କିଏ କ'ଣ ଦେଉଛନ୍ତି ଆପଣମାନଙ୍କ ପିଲାମାନଙ୍କୁ, ମୋତେ କମେଣ୍ଟ କରି କହିବେ, ସଜେଷ୍ଟ କରିବେ। ବଟ୍ ମୁଁ ଯେହେତୁ ବର୍ନଭିଟା ଦେଉଛି, ଜୁନିୟର ହର୍ଲିକ୍ସ ମୁଁ ଦେଉନି, ତ ସେ ବର୍ନଭିଟା ହିଁ ଖାଉଛି।
ବାହାରକୁ ଆସ।
କାହିଁକି ବାହାରକୁ ଯିବ? ଏଇଠି ପିଇଦେ। ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇନି।
ତ
ମମି କହିଲା କଣ କଲା, ମୁଁ କହିବି ହଁ କପଟି।
ଧର, ଜୋର ଧର, ଏଟା ଧର, ବାଁ ହାତରେ ଆଉ ଟିକେ ଧର। ହଁ, ସେଇଟା ପକେଇବନି, ଚାଲ। ତ ମୁଁ ଆପଣଙ୍କୁ ଦେଖ ହଉ।
ଏଇଟା ଧରନ୍ତି ଟିକେ, କୁଣ୍ଡେଇ ହଉଛି।
ତ ଡର ଲାଗୁଛି କାଳେ ଖସି ପଡ଼ିବ, ତ ସେ କହୁଛି ଏଟାକୁ ଧର, ମୁଁ କୁଣ୍ଡେଇ ସାରେ ତାପରେ।
କୁଣ୍ଡେଇ ହଉଛି।
ଆସ୍ତେ। ଆରୁ ଚାଲ, ସନ୍ଧ୍ୟା ହେଇଗଲାଣି। ବୋଉ ଆସ ନାହିଁ, ତୁ ପିଇଦେ।
ବୋଉ?
ବୋଉ ଯାଇଛି କ'ଣ ପାଇଁ? ହେ ଆଇଲାଣି।
ବୋଉଲା, ମୁଁ ଚାହା ପିଉଛି ନା। ବୋଉଲା,
କେତେ ହେଲା ଅଟା? 7 କିଲୋ, 6 କିଲୋ କେତେ?
ବୋଉଲା।
7 କିଲୋ ପୁରା ରାଇଟ୍ ରହିଲା, 300 କମିଲା।
7 କିଲୋ 100।
7 କିଲୋ 100 ହେଇଥିଲା।
ହଁ, ମୋର 7 କିଲୋ 100 ଏଠି ହେଇଥିଲା।
ତାର 7 କିଲୋ ଟଙ୍କାଟା ଦେଇଛି।
କ'ଣ ପିଉଛ?
ପିଉଛି।
ଶୀଘ୍ର ପିଉ, ସନ୍ଧ୍ୟା ହେଲାଣି। ଗୋଡ଼ ଧୋ, ହାକୁ କରିଦେ। ଆଁ, କାହାର କି ଘା? ଦେଖା ଦେଖା, କେର ହେଇଛି।
କଣ୍ଟାର ଓଜନ କରିଦେଇଛି 3 କିଲୋ 300 ନା 7 କିଲୋ 300 ହେଇଛି। ଆଉ ତାର କେଠି କମି ହଉଛି କହୁଛନ୍ତି ସେ ତାଙ୍କର, ମୁଁ ଆଉ
ହେଇ ଲୟାର କ'ଣ ଘା ମା ହେଇଯାଇଛି ଛୁଆଟାର।
ସେ ସେଇଠି ଜଣେ ସବୁ ଆଉ।
ଜାନା କେତେ ବଦମାସ ହଉଛି। ଖାଲି ଲାଇଟ୍ ସୁଇଚ୍ ବନ୍ଦ କରିବ, ଖୋଲିବ। ଚଚ ଖାଇସାରିଲାଣି, ବାବା ବି ଖାଇସାରିଲାଣି। ବାବା, କ'ଣ ଖାଇଛ ବାବାନି? ଦେଖ କେମିତିଆ ହଉଛି। ବାବା ଆମର ଏଇଠି ବସିଛି। ବାବା, କ'ଣ ଖାଇଛ? କ'ଣ ଖାଇଛ?
ରୁଟି ଆଉ ଆଳୁ କଷା।
ହେଇବେ କ'ଣ ବି ରୁଟି ଆଲୁ ଗୋଛା। କ୍ଷୀର ଖାଇନ? କ୍ଷୀର ରୁଟି ଖାଇନ ଚକୁଟିକି? ଏଇଟା ଗୋଟେ କୁନି ଛୁଆ ଭଳିଆ ଚଚ କର କରୁଛି, ଦେଖୁଛ ନା? ଅନ୍ନ ଅନ୍ନ ଚଚ। ବାବା ଦେ ସୁଇଚଟା ଯାଇ ସେଠି ଦେ। ବାବା ଗଲା ସେଠି ଲାଇଟ୍ ଦେଇକି ଆଇଲା। ଆମର ଦି ପଟେ ସୁଇଚ୍ ଯେହେତୁ, ତ ଚଚ ପୁଣି ଥରେ ଚେଷ୍ଟା କରୁଛି ଲାଇଟ୍ ବନ୍ଦ କରତେ, ବଟ୍ ବନ୍ଦ କରିପାରୁନି। ବହୁତ ବଦମାସ। ମାରିବ ତା ଭାଇକି। ଲୁ ମାଲୁ କିସ ବେ ତ ଏ ଲୋ ବାବା, ହେଇବେ କ'ଣ ବେ? ଏ ବାଇଆ ଫାଇଆ ହେଇଛି କି ବାବା ୟା ଉପରେ? ତ ଚଚ କେମିତି ହଉଛି ଦେଖ। ଚଚ ଉପରେ ବାଇଆ ବୁଢା ହେଇଛି। ଚଚ ଏ ବଚକ ବଚକ ଚଚକ ବଚକ। ବାବା, ଗୁଇଠା ମାରନ୍ତିନି କୁନି ଛୁଆକୁ। କେମିତି ହଉଛନ୍ତି। ତମ ଚଚକୁ ଶୁଏଇ ଦିଏ, ନ ଶୋଇଲା ଯାଏ ତାକୁ ଶାନ୍ତି ନାହିଁ। ଚଚକୁ ଏବେ ଶୋଇଦବା।
ଗୁଲଗୁଲିଆ।
ଦେଖ, ଏବେ ଟାଇମ୍ ହେଲାଣି 11ଟା 2। ଆଉ ଖଜୁ ତା ବାବା ବସି ଖଜୁକୁ ତେଲ ମାଲିସ କରୁଛନ୍ତି। ଆ ଜନ୍ମରୁ ଆଜି ଫାଷ୍ଟ ଟାଇମ୍ ତେଲ ମାଲିସ ହେଉଛି। ଭାବିବନି ପୁଣି ସମସ୍ତେ ତା ବାବା ଡେଲି ତେଲ ମାରୁଛି ତା ଗୋଡ଼ରେ।
ହାତ
ଦେଖେଇମି।
ହଁ, ଏଇଟା ଖାଲି ଦେଖା, ଏଟା ଦେଖା।
ହଉ, ଏଇବା ଦେଖାଉଛି। ସମସ୍ତେ ପୁଣି ଭାବିବେ, ଯାହା ହଉ ତା ମା ତେଲ ମାରୁନି, ତା ବାବା ଡେଲି ତେଲ ମାରୁଛି, କିନ୍ତୁ ଇଏ ଆଜି ଫାଷ୍ଟ ଟାଇମ୍ ପାଇଁ ତେଲ ମାରୁଛନ୍ତି। ଏଇଟା ଗାଳି ଗାଳି ଟିକେ ଶୁଣିଥିଲେ ବୋଲି ମାରିଛି ଟିକେ। ଆଉ ତେଲ ନ ମାରିଲେ ତମକୁ କ୍ଷତି, ପଇସାଟା ତମର ସରିବ, ତମେ ମେଡ଼ିସିନ ଆଣିବ। ସେଥିପାଇଁ ତାକୁ ଗରମ ଚିକିତ୍ସାରେ ରଖ। ତା କାନ ମୂଳ ଟିକେ ମାରିଦିଅନି। ଆମର ଚଚ ଶୋଇଛି ତ ଏବେ ତାଙ୍କୁ ତେଲ ମାରିଦେବା, ଲାଇଟ୍ ବନ୍ଦ କରିଦେବା, ନହେଲେ ସେ ଉଠି ପଡ଼ିବେ।
ଘାସ ଉପାଡ଼ି ଦେଲା, ଏଗୁଡ଼ା ବେଶୀ କାଦ ଆହୁରି ହେଇଯାଉଛି। ଆଉ ନୁଙ୍ଗୁରା ଦେଖାଯାଉଛି ପୂଜାଟା।
ନୁଙ୍ଗୁରା ହେଇକି ଟିକେ ସଫା କରିଦିଏ କାଲି ଗଣେଶ ପୂଜାର କଣ ଦିନ।
ଏପଟରେ ଆମର କାରବାର ନାହିଁ, ଖାଲି ସେଇ ପୂଜା ପାଇଁ।
ଏଇ ଟିକେ ଗଣେଶ ପୂଜା ପାଇଁ ଟିକେ ଇଏ କରିବ।
ଛୋଟ ତୁଳ ସେ ଛୋଟ ତୁଳସୀ ଗଛ ଗୁଡ଼ା ସବୁ ଉପାଡ଼ି ଦବ।
ମୁଁ କହୁଛି ତ ମା।
ଅଛି ଏଇ ଦିଟା ବୁଦା ହେପଟରେ ମେଞ୍ଚେ ଢେର ତୁଳସୀ ଗଛ ବାଟରେ।
ଗୋଟେ ଗୋଟେ ଜାଗାରେ ତ ହଉ।
ମଞ୍ଜି ପଡ଼ିକି ଉଠିଯାଇଛି।
ବର୍ଷା ଟିକେ ମଝି ପଡ଼ିକି
ପ୍ରବଳ ମଞ୍ଜି ପଡ଼ିକି ସବୁ ଉଠିଯାଇଛି।
ହାତ ହେଇପରା ପସରା ହଉଛି ବର୍ଷା ଟାଣିଲା ବେଳକୁ।
ଠାକୁର ଘର ପୁରା ମୁଁ ଆଜି ସବୁ ଝଡ଼ାଝଡ଼ି ସଫାସଫି ସବୁ କରିଦେଇଛି, ଦେଖୁଥିବେ। ତ ଘର ଦ୍ୱାର ଆଜି ଖାଲି ପୋଛା ହେବ, ଆଉ ବାକି ସବୁ କାମ ସରିଯାଇଛି। ମା ଦେଖ ଦେଖ, ଆମ ଝରକା ବାହାରେ କ'ଣ କେତେ ବଡ଼ ଗୁଦିକାଟେ। ମୁଁ ଝରକାଟା ଖୋଲିଦେଲା ବେଳକୁ ବାପା ଘର ଭିତରକୁ ଗଲା, ପଳେଇଲା। ଆଉ ହେଇ ଦେଖ କେତେ ବଡ଼ ଗୁଦିକାଟା। ଏଇ ସେ ସେଇ ଗଳି ବାଟେ କୋଉଠି ଯିବ ବୋଧେ। ହେଇ, ବାପା ଘର ଭିତରକୁ ଯିବ, କିନ୍ତୁ ବାଟ ପାଉନି ଯାଇତେ।